ମହାରାଣୀ କେମିତି ବସିଛନ୍ତି ବାଟରୁ ଖାଲି। ଆଉ ଭାଉଜ ତ ଉଷୁନା ଖାଉଛନ୍ତି, ଆ ଖୋଇ ଦଉଛି ଲୋ ବୋପା, ଦେ ଗୋଟେ ମୁଣ୍ଡକୁ। ସାଙ୍ଗମାନେ, ଆଜି ତ ମଙ୍ଗଳବାର, ସଂକ୍ରାନ୍ତି, ମଙ୍ଗଳ ସଂକ୍ରାନ୍ତି। ଏ ଦେଖନ୍ତୁ ଡାଲମାଟା ଟିକେ ଦେଖିଦିଅ ଡାଲମାଟା। ଆଉ ଛୁଙ୍କ ଦେଇଛି। ଏଇଟା ହେଉଛି ପାଳଙ୍ଗ ଡାଲମା କରିଛି। ହରଡ଼ ଡାଲିରେ ଅମୃତଭଣ୍ଡା, କଖାରୁ ସବୁ ଦେଇଛି, କିନ୍ତୁ ପାଳଙ୍ଗ ପତ୍ର ଟିକେ ପକାଇ ଦେଇଛି। ଆଉ ଏଇଟା ଫୁଲକୋବି ଭଜା ହେଇଛି, ଏଇଟା ପରଟା ହେଇଛି। ଆଉ ଯାଉଛି ବାଢ଼ିକି ସ୍ୱାମୀକି ଆଗେ ଖାଇବାକୁ ଦେଇଦିଏ, ତାପରେ ମୁଁ ଖାଇବି। ଆଉ ଏଇଠି ଦେଖନ୍ତୁ ବାଢ଼ୁଛି। ଭଲ ଲାଗୁଛି ନା ସାଙ୍ଗମାନେ? ପାଳଙ୍ଗ ଡାଲମା କରିଛନ୍ତି କି ନାହିଁ? ସରିଯିବା ଆଗରୁ ଶୀଘ୍ର ଶୀଘ୍ର ଯାଆନ୍ତୁ କରିବେ। ପୁରା ଟେଷ୍ଟି, ହେଲ୍ଦି, ଦେହ ପାଇଁ ବି। ଆଜି ଆଳୁ ପକାଇ ଦେଇଛି, କେବେ ଆଳୁ ପକାଏନି, ଆଜି ଆଳୁ ପକାଇ ଦେଇଛି। ଆଉ ଟିକେ ଭଜା ଟିକେ ଦେବା। ଶୀଘ୍ର ଶୀଘ୍ର ଆସନ୍ତୁ ସାଙ୍ଗମାନେ, କିଏ କିଏ ଖାଇବେ। ଏଠି ମୋର ଟିଫିନ୍ ରେଡ଼ି ହେଇଗଲାଣି, ଯିବା ଚାଲନ୍ତୁ। ସାଙ୍ଗମାନେ, ହେଲାଣି କି ନାହିଁ? ଏଠି ଗୋଟେ ଏମିତି ନେଇଛି ମୁଁ କାଠିରେ, ଚାଲ ଦେଖିବା। ଦେଖନ୍ତୁ, କିଛି ଲାଗୁନି ଏଟାରେ। ଆମେ ମଝିଟାରେ ଦେଖିବା। ଏଟା ବି କିଛି ଲାଗୁନି, ହେଇଗଲାଣି। ତାକୁ ଆମେ ବନ୍ଦ କରିଦେବା 5-10 ମିନିଟ୍। ଆଇଲା ଲୋ ମା, ଚଣ୍ଡ ଆଇଲା। ହଁ, ଚଣ୍ଡ ଆଇଲା। ମହାରାଣୀ ପୁରା ହାଇ ସ୍ପିଡ଼ରେ ଆସୁଛନ୍ତି ଲୋ ବୋପା, ମୋତେ ଉଡ଼େଇଦେବ ତ। ବୁଲେଇବୁ ନାହିଁ। ବାସନ ମାଜିକି ଧରିକି ଆଇଛି ଆଉ ବହୁତ ବାଢ଼ୁଛି ଆଉ ବଢ଼ା ବଢ଼ି କରିକି ଆଣିକି ଥୋଉଛି। ସେ ଏଇଠି ସାନ ଭାଉଜକୁ ଭାତ, ସେ ବେଲାରେ ଖାଏ ମୋ ମା ଭଳିଆ। ଏଇଟା ମୋ ପାଇଁ ଆସିଗଲା। ରିନୁ, ଏଇଟା ଦେଖା ଦେଖା ରିନୁ। ମହାରାଣୀ କେମିତି ବସିଛନ୍ତି ବାଟରୁ ଖାଲି ଗାଡ଼ି ଚଲାଉଥିଲା ଯେମିତି ପକେଇଦେବ ମୋତେ। ଆମ ଝିଅ ହାତ ଖୋଲ, ଭାତ ଧରିଛି।
ମୁଁ ଖାଇସାରିଲିଣି।
ନା, ଖାଇନୁ। ଅରୁଆ ଭାତ, ତାର ଟ୍ରେରେ ଭଜା, ଦହି ବାଇଗଣ କରିଛି। ଏଇଠି ତ ଲଙ୍କା ଲୁଣଟା, ଏଇଟା ଆମର ସ୍ପେଶାଲ ଆଉ କରିଛି। ସେଠି ସାନ ଭାଇର ଭାତ। ଆମେ ତିନି ଜଣ। ଦେ ଝିଅ, ଏପଟେ ଭିଡ଼ିଓ କର, ଆମକୁ ଭିଡ଼ିଓ କର ମୋତେ। ସାନ ଭାଉଜ, ମୁଁ, ଆମ ଝିଅ ଏକାଠି ଖାଇମୁ। ଆଉ ଭାଉଜ ତ ଉଷୁନା ଖାଉଛନ୍ତି। ଆଉ ଏଠି ଅରୁଆ ଭାତ ଦେଇଛନ୍ତି, ଦହି ବାଇଗଣ, ଏଠି ଡାଲମା, ଆମର ଭଜା, ବଡ଼ି ଭଜା, ଏଇଟା ଗୋଟେ ସିଝା କରିଛନ୍ତି, ଦହି, ଆଉ ଏଇଟା ଦଳାଦଳି କରିଛନ୍ତି ଯେ ଏଇଟା ଆମ ରୋମାର ଆଉ ବୋଉର ଖାଇବେ, କାହିଁକିନା ଆମ ସାଙ୍ଗରେ ସେ ଖାଇବେନି, ତାଙ୍କର ଦହି ଖାଇବେନି ଶାଶୁ। ଆଉ ସେ ଦଳାଟା ଆମର ରଖୁଛେ, ତାଙ୍କୁ ଏଇଟା ଦେଇଦେବ। ମୁଁ ଟିକେ ଦଳାଟା କହୁଛି କେମିତି ହେଇଛି। ଓହ, ମୁଁ ତା ମା ପାଗ କରିଛି, ସେଇଭଳିଆ ଶିଖିଛି, ପୁରା ଏକ ନମ୍ବର। ଆଉ ରୋମାର ବୋଉର କ'ଣ କ'ଣ ଖାଉଛନ୍ତି ଭିଡ଼ିଓରେ ଦେଖେଇନି। ଆମେ ଚାଲିଲୁ ଖାଇବା ପାଇଁ। ସେଠି ତ ଝିଅକୁ ପ୍ରଥମେ ଗୁଣ୍ଡାଟା ମୁଁ କହିଦିଏ, ଏ ଗୁଣ୍ଡାଟା ତା ମା ଖୋଇଦେଉଛି। ଲୋ ବୋପା, ଦେ ଗୋଟେ ମୁଣ୍ଡକୁ ତାଳି ମାରିଦେ, ଦଳା ଟିକେ ହାମ୍ପୁଡ଼େଇ ଦେ। ଓହୋ।
ଭାଉଜ, ତମେ କଣ କଣ ଖାଉଛ?
ମୁଁ ଡାଲମା, ଦଳା, ଭଜା ଆଉ ସିଝା, ଆଉ ଇଏ ଗୋଟେ ଖୁମ୍ବାଳୁ ଆଳୁ ଦଳା।
ଆଉ ଦହି ଫହି ଖାଉନ କି?
ନା।
ହଉ, ତମେ ଖାଇବନି।
ଏଇ ମହାପୁରୁଷ କଣ ଖାଉଛନ୍ତି?
ତାଙ୍କର ସାଙ୍ଗ ଯୋଡ଼ି।
ସିଏ ବି ଦହି ଖାଇବେନି?
ନା।
ନା।
ତା ଶାଶୁ ବୋହୂ ଯୋଡ଼ି ଲୋ। ଖାଅ ଖାଅ ଖାଅ।
ହଉ, ଖାଇଦିଅ, ପତଳା ହେଇଗଲଣି ଟିକେ।
ଆଜି ଆମ ପୁଅର ବାର୍ଥଡେ। କେକ୍ଟା ଆସିଛି, ଲେଖା ହେଇଛି ସିପୁ। ଆଉ ଏଇଟା ଖ୍ରୀଷ୍ଟମାସ ଅଛି। ଆଉ ଆଡଭାନ୍ସ ମୁଁ କରିଦେଇଛି, କାହିଁକିନା ସେତେବେଳକୁ ବୁଲି ପଳେଇବି ବୋଲି।
ଏଇଟା ମୁଁ ବନେଇଛି।
ଆଉ ବଡ଼ଦିନ ଉପଲକ୍ଷେ କେକ୍ଟା ମୁଁ ଘରେ ତିଆରି କରିକି ଆଣିଛି। ଏ ଦୁଇଟା କେକ୍ ଆଜି କଟା ହବ। Happy birthday, Sipu. Happy birthday to Sipu. Happy birthday to Sipu. ବୁବୁ ଖା।
ବେବି, ବାପିକି ଖୋଇଦିଅ।
ବାପିକି ଟିକେ ଖୋଇଦେ, ବାପିକି ଟିକେ ଖୋଇଦେ। ହଁ।
ଦେଖିଲୁ ତା ଷ୍ଟାଇଲଟା ଦେଖିଲୁ?
ମତେ ଦେ ନା, ତୁ ଟିକେ ମୋ ପାଇଁ ଖାଇଦେ, ତାପରେ ବୋଉ ଦେ।
ଏଇ କେକ୍ଟା କାଟେ।
କଟା ହବ। ଟେଷ୍ଟ ଅଛି।
ନେବେ।
ଆଉ ସେଇ କେକ୍ଟା ବି କାଟିଦିଅ। ସେଟା ଆମ ଝିଅକୁ ଦେ କାଟୁ, ଏଇ ଯୋଉ ଏଇ ଡିଙ୍ଗରି।
Happy birthday.
Happy Christmas, happy Christmas.
ହେଲା ହେଲା, ଯେତିକି ସେତିକି। ଏ ଖାଇଥିଲି।
ଟେଷ୍ଟ କେମିତି ହେଇଛି? ଓକେ, ହଉ। ସିପି, ଖାଇକି କହ ଟେଷ୍ଟ କେମିତି ହେଇଛି। ରିଫାଇନ୍ ପଡ଼ିଛି, ରିଫାଇନ୍, ଘିଅ ବିଲକୁଲ ହୁଏନି ଘିଅରେ। ଏଇ କେକ୍ରେ ଘିଅ ପଡ଼େନି। ଭାଉଜ, ଭଲ ଅଛି ଘର ତିଆରିଟା। ସେଇଟା କଣ କାଟିଦିଅ, ସମସ୍ତେ ଖାଅ।
ଆଣ୍ଟି, କ'ଣ ତୁ ମୋବାଇଲ ଫୋବାଇଲ ଦେଖୁଛୁ?
ପୁରା ଟାୟାର୍ଡ଼। ଦିନମାନ ତ ଭିଡ଼ିଓ ଆପଣମାନେ ଦେଖିଲେ। ଆଉ ଆମ ପୁଅର ବାର୍ଥଡେ ଥିଲା ଆଜି, କେକ୍ କଟା ହେଲା। ମୁଁ ଘରେ ବି ଗୋଟେ କେକ୍ କାଟିଥିଲି ଖ୍ରୀଷ୍ଟମାସ ପାଇଁ। ଆଉ କେକ୍ ଫେକ୍ ସବୁ କଟା ହେଲା। ଆଉ ଭିଡ଼ିଓ ଦେଖିବେ ଆପଣ, ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର କରିବେ, କମେଣ୍ଟ କରିବେ। ଆଉ ରହୁଛି, ଜୟ ଜଗନ୍ନାଥ।